ଭାରତୀୟ ଡାକ ସେବା କେବଳ ଚିଠି ବାଣ୍ଟେ ନାହିଁ, ଉପଭୋକ୍ତାଙ୍କୁ ଦିଏ ସଞ୍ଚୟ କରିବାର ନୂଆ ତରିକା, ଯାହାର ଲାଭ ପାଇଥାନ୍ତି ସାଧାରଣ ଲୋକେ। ଆପଣଙ୍କ ଘର ପାଖରେ ଥିବା ପୋଷ୍ଟ ଅଫିସ୍ ପ୍ରାୟ 9 ପ୍ରକାର ସେଭିଂ ଯୋଜନା ଦେଇଥାଏ। ସମସ୍ତ ସଞ୍ଚୟ ଉପରେ ଇଣ୍ଡିଆ ପୋଷ୍ଟ 4ରୁ 8.6 ପ୍ରତିଶତର ସୁଧ ଦେଇଥାଏ। ଏବେ ଆମେ ଆପଣଙ୍କୁ ଜଣାଉଛୁ ପୋଷ୍ଟାଲ ସଞ୍ଚୟ ଯୋଜନାର ଲାଭ ବିଷୟରେ। ପ୍ରଥମେ ଜାଣିବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବିଷୟରେ। ଏହି ସ୍କିମ୍ କେବଳ ବରିଷ୍ଠ ନାଗରିକଙ୍କ ପାଇଁ। ଏଥିରେ ସର୍ବନିମ୍ନ 1000 ଓ ସର୍ବାଧିକ 15 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ସଞ୍ଚୟ ଉପରେ ଆପଣଙ୍କୁ 8.6% ସୁଧ ମିଳିବ। ସେକ୍ସନ 80C ଅଧୀନରେ ଏଥିରେ ମିଳିଥାଏ ଆୟକର ରିହାତି। ଏବେ ଜାଣନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ସର୍ବନିମ୍ନ 250 ଟଙ୍କା ଓ ସର୍ବାଧିକ 1.5 ଲକ୍ଷ ପର୍ଯ୍ୟନ୍ତ ଜମା କରିହେବ। ଏଥିରେ ଆୟକର ରିହାତି ମିଳିବା ସହ ସୁଧହାର ରହିଛି 8.40%। ସେହିପରି ଅନ୍ୟ ଏକ ଯୋଜନା ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍। ପ୍ରତିବର୍ଷ ଏଥିରେ ଆପଣ ସର୍ବନିମ୍ନ 500 ଟଙ୍କା ରଖିପାରିବେ। ଏହାର ସୁଧହାର ପାଖାପାଖି 8 ରହୁଥିବା ବେଳେ ଏଥିରେ ଆୟକର ରିହାତି ମଧ୍ୟ ମିଳିଥାଏ। ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ରେ ସର୍ବନିମ୍ନ ଯୋଗଦାନ 100 ଟଙ୍କା ଥିବାବେଳେ ସର୍ବାଧିକ ଯୋଗଦାନର କୌଣସି ସୀମା ନାହିଁ। ଏଥିରେ ଆୟକର ରିହାତି ସହ 7.9 ହାରରେ ସୁଧ ମିଳିଥାଏ। ଇଣ୍ଡିଆ ପୋଷ୍ଟର ରହିଛି ଟାଇମ୍ ଡିପୋଜିଟ୍ ସ୍କିମ୍। ଏଥିରେ ସୁଧହାର 6.90ରୁ 7.60 ଥିବାବେଳେ ସର୍ବନିମ୍ନ 200 ଟଙ୍କା ଡିପୋଜିଟ୍ କରିହେବ। ଏଥିରେ ବି ଆୟକର ରିହାତି ମିଳିଥାଏ। ମନ୍ଥଲି ଇନକମ୍ ସ୍କିମ୍ ଆକାଉଣ୍ଟ ଖୋଲି ଜଣେ ମାସିକ ସର୍ବନିମ୍ନ 1500 ଟଙ୍କା ଓ ସର୍ବାଧିକ ଏକାକୀ 4.5 ଲକ୍ଷ ଟଙ୍କା ଓ ଜଏଣ୍ଟରେ 9 ଲକ୍ଷ ଟଙ୍କା ନିବେଶ କରିପାରିବେ, ଯାହାର ସୁଧହାର 7.6%। କିଷାନ ବିକାଶ ପତ୍ର ସବୁଠାରୁ ପପୁଲାର ସ୍କିମ୍। ଏଥିରେ ଜଣେ ସର୍ବନିମ୍ନ 1000 ଟଙ୍କା ନିବେଶ କରିପାରିବେ। ଏହାର ସର୍ବାଧିକ ନିବେଶ ସୀମା କିଛି ନଥିବା ବେଳେ ସୁଧହାର 7.6% ରହିଛି। ସେହିପରି ସେଭିଂ ଆକାଉଣ୍ଟ ସୁଧହାର 4% ହୋଇଥିବା ବେଳେ ସର୍ବନିମ୍ନ ନିବେଶ 20 ଟଙ୍କାରୁ ଆରମ୍ଭ ହୋଇଥାଏ। ଏଥିରେ ସର୍ବାଧିକ ନିବେଶର କୌଣସି ସୀମା ନାହିଁ। ରିକରିଂ ଡିପୋଜିଟ୍ର ସୁଧହାର 7.2 ଥିବାବେଳେ ସର୍ବନିମ୍ନ ନିବେଶ 10 ଟଙ୍କାରୁ ଆରମ୍ଭ ହୋଇଥାଏ। ପୋଷ୍ଟାଲ ସେଭିଂ ସ୍କିମ୍ରେ ନଥାଏ କୌଣସି ଝିଞ୍ଝଟ। ଏହାର ଅନ୍ୟ ଏକ ବିଶେଷତା ହେଲା, ଏହା ପଛରେ ଥାଏ ଭାରତ ସରକାରଙ୍କ ଗ୍ୟାରେଣ୍ଟି। ଏହା ସହ କିଛି ନିବେଶ ଉପରେ ମିଳିଥାଏ ଆୟକର ରିହାତି। ବ୍ୟୁରୋ ରିପୋର୍ଟ, ଓଟିଭି।